ବହୁତ ଖୁସି ଲାଗୁଛି, କାରଣ ଆମେ ସବୁବେଳେ ଗୋଟେ କଳାକାରକୁ ତିଆରି କରିବାରେ ଆମେ ସବୁବେଳେ କ୍ୟାମେରା ପଛରେ ଥାଉ। ସେ ଷ୍ଟେଜ୍ ଉପରେ ମୁଁ ଥିଲେ ଯେତିକି ଖୁସି ହେଇଥାନ୍ତି, ତ ବିଭୂତି ଭାଇଙ୍କୁ ଦେଖି ମୁଁ 10 ଗୁଣା ଖୁସି ହେଲି। କାହିଁକି ନା ମୁଁ ଆପଣମାନଙ୍କ ଆଗରେ କଥା ଦେଇଥିଲି ଯେ ବିଭୂତି ଭାଇ ଯେତେ ଆଗକୁ ଗଲେ ମୁଁ ଖୁସି ହେବି। କାରଣ ଆମେ ଯେତେବେଳେ ମୋ ଭଉଣୀକି ଭେଟିବାକୁ ଯାଇଥିଲୁ, ତ ରାନୀ କହିଥିଲା, ବାସ୍ ଆସ, ମୁଁ ହୃଦୟରୁ ଯେ ବିଭୂତି ଭାଇଙ୍କୁ ମୁଁ ଟିକେ ସମ୍ମାନିତ କରିବି। ତ ଆଜି ସେଇଟା ସେ ଦେଖାଇଦେଲେ। ରାନୀ ପଣ୍ଡା ଖାଲି କଥାରେ କୁହନ୍ତିନି, କାର୍ଯ୍ୟରେ କରି ଦେଖାନ୍ତି। ତେଣୁ ମୁଁ ମଧ୍ୟ କହୁଛି, ଖାଲି ଏତିକି ନୁହେଁ, ଆସନ୍ତାକାଲି 10,000 ଲୋକ ମଧ୍ୟ ଯେ ମଟନ୍ ଭାତ ଖାଇବେ। ତେଣୁ ଏ ଖୁସି ଆଉ କ'ଣ କହିବି, କିଛି ନାହିଁ। ବାସ୍ ଓଡ଼ିଶାବାସୀଙ୍କୁ ଏତିକି କହିବି, ଏମିତିକା ଭଲ ପାଇବା ଦେଉଥାନ୍ତୁ। ଆଉ ବିଭୂତି ଭାଇଙ୍କ କଥା ଯଦି ପର୍ସନାଲ କହିବି, ଏବେ ତାଙ୍କ ପରିଚୟ ଗୋଟେ ଅଲଗା କିଛି ପହଞ୍ଚିଲାଣି ଜଣେ ଅଭିନେତା ଭାବରେ। ବାସ୍ ସେମିତି ସେ କାର୍ଯ୍ୟ କରୁଥାନ୍ତୁ, ଆଗକୁ ଯାଉଥାନ୍ତୁ।
ଆଚ୍ଛା ଭାଇ, ଏଇ ଯୋଉ ରାଣୀ ପଣ୍ଡା, ବିଭୂତି ଭାଇ, ଏ ଦି ଜଣ ଯୋଡ଼ି ହେଲେ କେମିତି? ୟା ପଛରେ ଆପଣ ନାହାନ୍ତି ତ?
ହଁ, ନା, ଆପଣମାନଙ୍କୁ ମୁଁ ନାଁ ବୋଲି କହିଲେ ଖରାପ ହେବ। ମୁଁ ଅଛି, କାରଣ ଗୋଟେ ମାଧ୍ୟମ, ଗୋଟେ ସ୍ନେହ ମମତା ଭଲ ପାଇବା। ଆଉ ବିଭୂତି ଭାଇ କଳାକାରଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବା ନଥିଲେ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତେ। ତେଣୁ ମୁଁ ଯେତେବେଳେ ଆମେ ସଡନଲି ଭିଡ଼ିଓ କଲ୍ରେ କଥା ହେଉଥାଉ ଯେ ରାନୀ କହିଲା ଯେ ମୁଁ ଦେଖା ହେବା, ତ ଭୁବନେଶ୍ୱର ଗଲେ, ତ ତାପରେ ମୁଁ ତାକୁ ଯୋଗାଯୋଗ କରିଥିଲି, ତ ଆମେ ଯାଇଥିଲୁ, ଦେଖା କଲୁ, ଆଉ ଆଜି ପୁଣି ଥରେ ଦେଖା ହେବା। ଏଇଟା ଭଗବାନଙ୍କର ସବୁ କୃପା। ବାସ୍ ଏମିତି ଭଲ ପାଇବା ଚାଲିଥାଉ, ଆଗକୁ ଯାଉଥାନ୍ତୁ।
ଆଚ୍ଛା, ବାବୁ ଆଜି ବିଭୂତି ବାବୁ ନେଇକି ବୁଲୁଛନ୍ତି, ଏହା ପଛରେ ଗୋଟେ ଲୋକ ଏବେ ସନ୍ଦେହ କଲେଣି, ଖୁସିର କିଛି ଗୋଟେ ମାନେ ଖୁସି ଖବର ଦେବାକୁ ଯାଉଛନ୍ତି।
ହଁ, ନିହାତି ଭାବରେ, କାରଣ ଗୋଟିଏ କାର୍ଯ୍ୟ ସରିଥିଲା, ଆଉ ଏକ କାମ ପୁଣି ସୁଟିଂ ଅଛି। ତେଣୁ ଆମେ ସୁଟିଂ ପାଇଁ ରହିଛୁ ମୁଁ କହିଲି। ଆଉ ଖୁବ୍ ଶୀଘ୍ର ସେ ପୁଣି ସମ୍ବଲପୁର ଯାଉଛନ୍ତି, କାରଣ ସମ୍ବଲପୁର ବହୁତ ଲୋକ ଏବେ ତାଙ୍କର ଚର୍ଚ୍ଚାର ବିଷୟ ଦେଖି ସେଠାରେ ଅପେକ୍ଷା କରି ରହିଛନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କର ସେ ଭଲ ପାଇବା ପାଉଛନ୍ତି, ବା ସେମିତି ଆଗକୁ ଚାଲନ୍ତୁ।
ଆଚ୍ଛା, ଆଗକୁ ଆମେ ରାଣୀ ପଣ୍ଡାଙ୍କ ସହିତ ବିଭୂତିକୁ ଦେଖିବାକୁ ପାଇବୁ କି?
ସବୁ ଉପରବାଲାର କଥା, ତେଣୁ ମୁଁ କହିପାରିବିନି। ଉପରବାଲାର ସବୁ ଇଚ୍ଛା। ଯଦି ରାନୀ ପଣ୍ଡାଙ୍କ ସହିତ ବିଭୂତି ଭାଇର କୌଣସି ଦିନ କାର୍ଯ୍ୟ ଥିବ, ଆସିଲେ ଆପଣମାନେ ଜାଣିବେ। ତେଣୁ ବାସ୍ ସେଇ ଭଲ ପାଇବା ଦଉଥାନ୍ତୁ, ଆଗକୁ ଚାଲନ୍ତୁ।
ଆଚ୍ଛା, ଏବେ ଉପର ବାଲା ଆପଣ ହେଇଛନ୍ତି ବା ଡିରେକ୍ଟର?
ନାଇଁ, ମୁଁ ଜଣେ ଡିରେକ୍ଟର। କେତେବେଳେ କାର୍ଯ୍ୟ କରିବି ସେଇଟା ଉପରବାଲା ନିର୍ଦ୍ଦେଶ ଦେବ, ତା ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିବି।